ଶ୍ରୀ ସତ୍ୟସାଇଙ୍କ ଦିବ୍ୟ ପାଦୁକା ଯାତ୍ରା। ବାଲେଶ୍ୱର ଜିଲ୍ଲା ସାଆନ୍ତା ଗ୍ରାମଠାରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା ଅନୁଷ୍ଠିତ। ଉକ୍ତ ପାଦୁକା ଯାତ୍ରାରେ ନୀଳଗିରି ସତ୍ୟସାଇ ସେବା ସମିତି ସହିତ ସମସ୍ତ ଭଜନ ମଣ୍ଡଳୀର ସଦସ୍ୟ ସଦସ୍ୟା, ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା, ରାଜ୍ୟ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସର୍ବଭାରତୀୟ ଆଞ୍ଚଳିକ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରସାଦ, ସର ରାଜ୍ୟ ପାଦୁକା ଯାତ୍ରା ନିର୍ବାହକ ସୁବ୍ରତ ରାଉତଙ୍କ ସମେତ ରଶ୍ମିରଞ୍ଜନ ଦାସ ଆଦି ଯୋଗ ଦେଇଥିବା ବେଳେ ସତ୍ୟସାଇ ପରିବାରର ଛୋଟରୁ ବଡ଼ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ 6 ଦିନ ଧରି ଚାଲିଥିବା ବେଳେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଗ୍ରାମରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଭଜନ କୀର୍ତ୍ତନ କରି ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥକୁ ମେଲାଣି ଦେଇଥିବା ଦେଖିବାକୁ ମିଳିଛି।
ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ। ଭଗବାନଙ୍କର ଦିବ୍ୟ ସଂକଳ୍ପ ଯେ ମୁଁ ଗ୍ରାମେ ଗ୍ରାମେ, ଘରେ ଘରେ ପ୍ରତିଟି ବ୍ୟକ୍ତିକୁ ଦର୍ଶନ ଦେବି। ଏଇ ଯେଉଁ ସଂକଳ୍ପ ଭଗବାନ ଥିବା ସମୟରେ କହିଥିଲେ, ତାହା ଆଜି ପୂର୍ଣ୍ଣ ହେଇଛି। ପାଦୁକା ପ୍ରଶାନ୍ତି ନିଳୟମରେ ଆସୁଛନ୍ତି, ଭଗବାନଙ୍କ ପାଦ ସ୍ପର୍ଶର ପାଦୁକା ଏବଂ ଓଡ଼ିଶାକୁ ସୌଭାଗ୍ୟ। ପ୍ରତିଟି ଗ୍ରାମ, ଓଡ଼ିଶାର ପ୍ରତିଟି ଗ୍ରାମ, ପ୍ରତିଟି ଭଜନ ମଣ୍ଡଳୀରେ ଭଗବାନ ବୁଲିବେ ଏବଂ ଘରେ ଘରେ ସମସ୍ତଙ୍କୁ ଦର୍ଶନ ଦେବେ। ଆମ ନୀଳଗିରି ସମିତି ଆଜି 1 ତାରିଖରୁ 6 ତାରିଖ କାର୍ଯ୍ୟକ୍ରମକୁ ଆୟୋଜନ କରିଛି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଆମର ସେପ୍ଟେମ୍ବର 19ରୁ ଅକ୍ଟୋବର 20 ଯାଏଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସମିତି, ବିଭିନ୍ନ ଭଜନ ମଣ୍ଡଳୀ ବିଭିନ୍ନ ଗ୍ରାମ ବୁଲିବେ ଏବଂ ନୀଳଗିରି ସମିତି 6 ଦିନ ସମାପନ କରିଛି। ଆଜି ବିଦାୟରେ ବାଲେଶ୍ୱର ସମିତିକୁ ହସ୍ତାନ୍ତର କରିଛି। ଏ ଭିତରେ ଅନେକ ଗାଁ ଆମେ ବୁଲିଛୁ ଏବଂ ଅନେକ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ ସବୁ କରିଛୁ।
ମୁଁ ଶୈଳେନ୍ଦ୍ର କୁମାର ମଲ୍ଲିକ, ଆଉ ନୀଳଗିରି ଶ୍ରୀ ସତ୍ୟସାଇ ସେବା ସଂଗଠନ ନୀଳଗିରିର ଆବାହକ। ଆମର ଏଇ ଯେଉଁ ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରା ଚାଲିଛି, ଏଇ ଦିବ୍ୟ ପାଦୁକା ଯାତ୍ରା ଆମର ଓଡ଼ିଶାକୁ 2.5 ବର୍ଷ ପାଇଁ ଆମେ ଏଇ ପାଦୁକା ଯାତ୍ରା ଚଳେଇବୁ ଏବଂ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏଇ ଦିବ୍ୟ ପାଦୁକା ଆମ ସମସ୍ତଙ୍କର ପ୍ରାଣ। ଆମେ ନୀଳଗିରି ସମିତିରେ ପାଇଛୁ ଭଗବାନଙ୍କୁ ଅକ୍ଟୋବର 1ରୁ ଆମେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଏବଂ ଏଇ 6 ଦିନ ମଧ୍ୟରେ ଆମେ ବିଭିନ୍ନ ଭଜନ ମଣ୍ଡଳୀ, ଆମର ଯେଉଁ ଭଜନ ମଣ୍ଡଳୀ ରହିଛି, ଆମ ବିଭିନ୍ନ ଭଜନ ମଣ୍ଡଳୀରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଇଛି। ଆଉ ଆମେ ପାଦୁକା ଯାତ୍ରାରେ ଆମର ବିଭିନ୍ନ ଗ୍ରାମ, SRP ଗ୍ରାମ ଅଛି, ଆମର SSVIP ଗ୍ରାମ ଅଛି, ଯେଉଁଟା ପୋଷ୍ୟ ଗ୍ରାମ, ଶ୍ରୀ ସତ୍ୟସାଇ ପୋଷ୍ୟ ଗ୍ରାମ, ଏଭଳି ଅନେକ ଗ୍ରାମ ଆମେ ବୁଲିଛୁ ଏବଂ ଭଗବାନଙ୍କର ପାଦକୁ ଆମର ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରେଇଛୁ, ଜନସାଧାରଣଙ୍କୁ ଦର୍ଶନ କରେଇଛୁ। ଏବଂ ଆମର 1 ତାରିଖ ଦିନ ଆମେ ଭଗବାନଙ୍କୁ ଆଉ ଅନ୍ୟ ଏକ ସମିତି, ସିକିଡ଼ିଆ ସମିତିରୁ ଆମେ ସ୍ୱାଗତ କରିଥିଲୁ ପଞ୍ଚଲିଙ୍ଗେଶ୍ୱର ଛକରୁ। ଆଉ ଆମେ ଆଜି ଏଇ ଆମର ସାନ୍ତା ଭଜନ ମଣ୍ଡଳୀ, ଆମ ନୀଳଗିରି ସମିତିର ଯେଉଁ ସାନ୍ତା ଆଉ ସାନ୍ତା ଭଜନ ମଣ୍ଡଳୀରେ ଆମେ ବାଲେଶ୍ୱର ସମିତିକୁ ବିଦାୟ ଦେଇଛୁ ଆମ ଭଗବାନଙ୍କୁ ପାଦୁକା ଯାତ୍ରାକୁ।
ଶ୍ରୀ କାଳୀଚରଣ ଦାସ, ନୀଳଗିରି ସତ୍ୟସାଇ ସେବା ସମିତିର ଜଣେ ସଦସ୍ୟ। ଏବଂ ଆମେ ଯେଉଁ ଏଇ ପାଦୁକା ଯାତ୍ରା ଆରମ୍ଭ କରିଥିଲୁ, ତା ଭିତରେ ବିଭିନ୍ନ ସେବା କାମ ସବୁ, ସେବା ପ୍ରକଳ୍ପ ସବୁ କାମ କରାହେଇଥିଲା। ତା ଭିତରେ ରୁଦ୍ରମ ହେଇଛି, ଆପଣଙ୍କର ଯେଉଁ ଆମର ଧ୍ୟାନ ବୃକ୍ଷ ସେଠି ମଧ୍ୟ ଦର୍ଶନ କରାହେଇଥିଲା। ଆଉ ସ୍କିଲ୍ ଡେଭଲପମେଣ୍ଟ ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସେଠି ମଧ୍ୟ ଆମର DP ଆସିଥିଲେ, ସେଠି ସବୁ ସେ ତାଙ୍କୁ ଭିଜିଟିଂ କଲେ। ଏବଂ ଆମ ନୀଳଗିରି ସମିତି ଅଣ୍ଡର ଯେଉଁ ଗୋଟେ ୱାଟର ପ୍ରକଳ୍ପ, ଆପଣ ଯେଉଁ ନିର୍ମଳ ଝର, ଯେଉଁଟାକି ଜନସାଧାରଣଙ୍କ ପାଇଁ ପୁରା ପାନୀୟ ଜଳ ବ୍ୟବସ୍ଥା ଦିଆହେଇଛି, ସେଟା ବହୁତ ବଡ଼ ପ୍ରକଳ୍ପଟେ। ସେଠି ମଧ୍ୟ ଆମର DP ଯେଉଁ ଆସିଥିଲେ ଭୁବନେଶ୍ୱରରୁ, ସେ ତାକୁ ଉଦ୍ଘାଟନ କଲେ ଏବଂ ଯାହାକି ବହୁତ ଆନନ୍ଦପ୍ରଦ ହେଇଥିଲା। ଏବଂ ସେଥିରେ ଖାଲି ଆମେ ନୁହେଁ, ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ଭୂମିକା ସବୁ ଅଭିନୟ କରିଥିଲେ। କିଏ ଶିବ, କିଏ ପାର୍ବତୀ, କିଏ ଲକ୍ଷ୍ମୀ, କିଏ ଦୁର୍ଗା, ଏମାନେ ସମସ୍ତେ ମଧ୍ୟ ବାଳ ବିକାଶ ପିଲା ଯେଉଁ ଅଛି ସେଠି ୱିଙ୍ଗସଟେ ବହୁତ ଅନୁସରଣ କରି ସେମାନେ ବହୁତ ଉପଭୋଗ କରିଥିଲେ। ବହୁତ ଧନ୍ୟବାଦ ସାର୍।
ବାଲେଶ୍ୱର ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।